ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ଠାରେ ପଞ୍ଚାୟତ ଗୃହ ଉଦ୍ଘାଟନ କଲେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ପଞ୍ଚାୟତର କେମିତି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ତାହା ବିଷୟରେ ଆଲୋଚନା କରିଥିଲେ। ଅଳକୁଣ୍ଡ ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ଦାସ ମନ୍ତ୍ରୀଙ୍କ ପାଖରେ ପଞ୍ଚାୟତର କିପରି ଉନ୍ନତିମୂଳକ କାର୍ଯ୍ୟ ସହିତ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବା ପାଇଁ ଦାବି କରିଥିଲେ। ଶେଷରେ ନିରଞ୍ଜନ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ରାଜନୈତିକ ବ୍ୟକ୍ତିଙ୍କ ସହିତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ଆଜି ଅଳକୁଣ୍ଡ ପଞ୍ଚାୟତ ଅଫିସର ନୂତନ ଗୃହ ଉଦ୍ଘାଟିତ ହେଲା, ମିଶନ ଶକ୍ତିର ଗୃହ ଉଦ୍ଘାଟିତ ହେଲା ଏବଂ ଫେସିଲିଟେସନ୍ ସେଣ୍ଟର ଯେଉଁ ଅଛି ସେ ମଧ୍ୟ ଉଦ୍ଘାଟନ ହେଲା, ପଞ୍ଚାୟତ ଭବନ ଉଦ୍ଘାଟିତ ହେଲା, ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟିତ ହେଲା ଏବଂ ଅଳକୁଣ୍ଡ ପଞ୍ଚାୟତର ଯେଉଁମାନେ ନେତୃମଣ୍ଡଳ ଅଛନ୍ତି, ସେମାନେ ଅନ୍ୟାନ୍ୟ ଯାହା ଅଛି ବାକି ତାକୁ ମଧ୍ୟ ଡିମାଣ୍ଡ ରଖିଲେ ଏବଂ ଅଳକୁଣ୍ଡ ପଞ୍ଚାୟତର ସମସ୍ତ କର୍ମୀମାନେ ଏଥିରେ ଯୋଗ ଦେଇଛନ୍ତି, ମା ଭଉଣୀମାନେ ଯୋଗ ଦେଇଛନ୍ତି, ଯୁବକମାନେ ଯୋଗ ଦେଇଛନ୍ତି। ପଞ୍ଚାୟତବାସୀ ବହୁତ ଖୁସି ଅଛନ୍ତି। ଏଇଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ ଆହୁରି ଆଶା କରି ଆଗକୁ ଯିବା ପାଇଁ ତାଙ୍କର ଭରସା ଅଛି ନବୀନ ପଟ୍ଟନାୟକ ସରକାର ଉପରେ।
ଅନ୍ୟ 28 ପଞ୍ଚାୟତ ପାଇଁ କ'ଣ ଆଶା?
ଅନ୍ୟ 28 ପଞ୍ଚାୟତରେ ବହୁତ କାମ ମଧ୍ୟ ହେଇଛି। ସେମାନେ ମଧ୍ୟ ଭଲ କାମ କରୁଛନ୍ତି। ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ସେମାନେ ସମାଧାନ କରୁଛନ୍ତି ସରପଞ୍ଚ ସମିତି ସଭ୍ୟମାନେ, ଏବଂ ସେମାନେ ମଧ୍ୟ ବହୁତ ଭଲ କାମ କରୁଛନ୍ତି। କେଉଁଠି କୃଷିର ବେଶୀ ଉନ୍ନତି ହେଇଛି, କେଉଁଠି ବିଲ୍ଡିଂର ବେଶୀ ଉନ୍ନତି ହେଇଛି, କେଉଁଠି ସ୍କୁଲର ଉନ୍ନତି ହେଇଛି, କେଉଁଠି ମିଶନ ଶକ୍ତିର ଉନ୍ନତି ହେଇଛି। ଅନ୍ୟ 28 ପଞ୍ଚାୟତ ମଧ୍ୟ ଭଲ କାମ କରୁଛନ୍ତି।
ଆଜି ବଡ଼ ସୌଭାଗ୍ୟର ଦିନ। ଆଜି ଆମର ମ୍ୟାଡ଼ାମ୍ ମହୋଦୟ, ଯିଏକି ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ, ଆଜି ବହୁତ ସମୟ ଦେଇ ଆମକୁ ଆଜି ପଞ୍ଚାୟତରେ ଆସି ଆମର ପ୍ରକଳ୍ପ ଗୁଡ଼ିକ ଉଦ୍ଘାଟନ କଲେ। ସେଥିପାଇଁ ଆମେ ପଞ୍ଚାୟତ ତରଫରୁ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଜଣାଉଛୁ।
ଆପଣ କିଛି ଦାବି ଜଣାଇଲେ, ଆଉ କିଛି?
ଆମର ବିଶେଷ କରି ଆମର ଦାବି ଅଛି, ଆମର ଦୁଇଟି ବାବା ଏଠି, ଅଲେଶ୍ୱର ବାବା ଏଠି, ପଞ୍ଚମା ସ୍ଥାନ ପୀର ବାବା ଅଛନ୍ତି, ଦୁଇଟି ସମସ୍ୟା ଆମର ଅଛି। ଆଉ ଏବଂ ଦିୱାନପାଟଣା ଠାରେ ଗୋଟେ ପାର୍କ କରିବା ପାଇଁ ଆମେ ସେଟା ତାଙ୍କୁ ଯୁକ୍ତି କରିଛୁ, କରିବା ପାଇଁ ଦାବି କରିଛୁ ଏବଂ ମାର୍କେଟ କମ୍ପ୍ଲେକ୍ସ ବାଘସାହିଠାରେ ଗୋଟେ ଧାନ ମଣ୍ଡି କରିବା ପାଇଁ ମଧ୍ୟ ଯୁକ୍ତି କହିଛୁ। ଆମର ଦାବି ପୂରଣ କରିବା ପାଇଁ ସେ ବହୁତ ଶୀଘ୍ର ଚେଷ୍ଟା କରିବେ ବୋଲି କହିଛନ୍ତି ଏବଂ ଆମର ପୂର୍ଣ୍ଣାଙ୍ଗ କରିବା ପାଇଁ କଲ୍ୟାଣ ମଣ୍ଡପଟି ଅଛି, ସେ ଦାବି ମଧ୍ୟ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନବୀନ ସାର୍ଙ୍କ ଫ୍ୟାନ୍ ଏବଂ ସବୁଦିନ ମୋର ପ୍ରଚାର। ତ ଆମର ସୁଶାନ୍ତ ଦାସ ଭାଇ ରିକ୍ୱେଷ୍ଟ କଲେ ଆମ ପଞ୍ଚାୟତକୁ ଆସିବ ବୋଲି, ତ ମୁଁ ଭୁବନେଶ୍ୱରରୁ ଆସିଲି ଏବଂ ତାଙ୍କର ସବୁ ପଞ୍ଚାୟତ ବୁଲିଲି। ବହୁତ ଖୁସି ଲାଗିଲା ଆମର ପଞ୍ଚାୟତର ଉନ୍ନତି ଦେଖିକି ଏବଂ ସମସ୍ତ ଲୋକଙ୍କର ଯେମିତି।